ଯେବେ ଯେବେ ଭାରତର ସେନା, ସୀମା ସୁରକ୍ଷା ଓ ଭାରତର ଯୁଦ୍ଧାସ୍ତ୍ର ଉପରେ ଚର୍ଚ୍ଚା ଚାଲେ, ସେତେବେଳେ ପ୍ରଶ୍ନ ସ୍ୱତଃପ୍ରବୃତ୍ତ ଭାବରେ ଉଠେ ଯେ ଭାରତରେ ବ୍ରହ୍ମୋସ-୨ କେବେ ଲଞ୍ଚ କରିବ? ଏ ପ୍ରଶ୍ନର ଉତ୍ତରରେ ଆହୁରି ମଧ୍ୟ ବିଭିନ୍ନ ପ୍ରଶ୍ନ ଯୋଡ଼ି ହୋଇଯାଇଛି। 2006ରେ ବ୍ରହ୍ମୋସ ମିସାଇଲକୁ ଇଣ୍ଡିଆନ୍ ଆର୍ମିରେ ସାମିଲ କରାଯାଇଥିଲା। ଯେତେବେଳେ ସାମିଲ କରାଯାଇଥିଲା, ଆଶା କରାଯାଉଥିଲା ଏହାର ବ୍ରହ୍ମୋସ-୨ ମଧ୍ୟ ଖୁବ୍ ଶୀଘ୍ର ସେନା ହାତକୁ ଚାଲିଆସିବ। ତେବେ ପ୍ରଶ୍ନ ଉଠୁଛି, ବ୍ରହ୍ମୋସ ମିସାଇଲ ତିଆରି ହେବାର ଏତେ ବର୍ଷ ପରେ ଏହା କ'ଣ ପାଇଁ ବ୍ରହ୍ମୋସ-୨ର ଏପର୍ଯ୍ୟନ୍ତ ପରୀକ୍ଷଣ ହୋଇପାରିନାହିଁ? କ'ଣ ଏହା ପଛରେ ରହିଛି କାରଣ? ଏହାର ଉତ୍ତରରେ ଆମକୁ ମୂଳକୁ ଯିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ବ୍ରହ୍ମୋସର ନାମକରଣ ପରିବର୍ତ୍ତନ କରି ବ୍ରହ୍ମୋସ-୨ ଜାଗାରେ ବ୍ରହ୍ମୋସ-୨K ବୋଲି ରଖାଯାଇଛି। ବ୍ରହ୍ମୋସ-୨ ଜାଗାରେ କେର ଅର୍ଥ କ'ଣ? କେର ଅର୍ଥ ହେଲା ଆମର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କର ସମ୍ମାନାର୍ଥେ ବ୍ରହ୍ମୋସ-୨ ଜାଗାରେ ବ୍ରହ୍ମୋସ-୨K ବୋଲି ନାମକରଣ କରାଯାଇଛି ଏବଂ ଏହା ଯଥାର୍ଥ। ଏହା ସହ ବ୍ରହ୍ମୋସ-୨ର ଯେଉଁ ରେଞ୍ଜ ରହିଛି, ସେଇ ରେଞ୍ଜ ହେଲା 450ରୁ 650 କିଲୋମିଟର ଏବଂ ମ୍ୟାକ୍ସିମମ୍ ସ୍ପିଡ୍ 700 କିଲୋମିଟର ପର୍ଯ୍ୟନ୍ତ ରହିଛି। ମତଲବ 6500 ପ୍ରତି ଘଣ୍ଟାରେ ଏହା ଗତି କରିପାରେ ଏବଂ ଏଥିରେ ରାମଜେଟ୍ ଇଞ୍ଜିନ୍ ମଧ୍ୟ ବ୍ୟବହାର କରାଯାଉଛି। ଏହା ଛଡ଼ା ବ୍ରହ୍ମୋସ-୨K ଆସିବା ପରେ ଚୀନ ସହ ଯେଉଁ ପାର୍ବତ୍ୟ ଅଞ୍ଚଳର ଯୁଦ୍ଧ ଯଦି କେବେ ହୁଏ, ତାହେଲେ ସେନା ପାଇଁ ବ୍ରହ୍ମୋସ-୨K ଭଳି ଅସ୍ତ୍ର ନିହାତି ଆବଶ୍ୟକ। ଏଇଥିପାଇଁ ବ୍ରହ୍ମୋସ ଅପେକ୍ଷା ବ୍ରହ୍ମୋସ-୨ର ତୁରନ୍ତ ନିର୍ମାଣ ଏବଂ ସେନାରେ ସାମିଲ ହେବାର ଆବଶ୍ୟକତା ଦେଖାଦେଇଛି। କିନ୍ତୁ ଏତେ ବର୍ଷ ବ୍ରହ୍ମୋସ ଆସିଲା ପରେ ବ୍ରହ୍ମୋସ-୨ର ଏପର୍ଯ୍ୟନ୍ତ ପରୀକ୍ଷଣ ନ ହୋଇପାରିବାର ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି। କିନ୍ତୁ ବ୍ରହ୍ମୋସ-୨ର ଯେଉଁ ପାୱାର ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବା ଦରକାର। ଟିକେ ଆଗରୁ କହୁଥିଲି, ଚୀନ ସହ ଯଦି ପାର୍ବତ୍ୟ ଅଞ୍ଚଳର ଯୁଦ୍ଧର କେବେ ହୁଏ, ତାହେଲେ ବ୍ରହ୍ମୋସ-୨ ଏକ ବ୍ରହ୍ମାସ୍ତ୍ର ହୋଇ ବାହାରିବ। କେମିତି? ପାକିସ୍ତାନର ବର୍ଡ଼ରର ଯେଉଁ ଅଞ୍ଚଳ, ସେଇଟା ସମତଳ। ପାକିସ୍ତାନର ଅଞ୍ଚଳକୁ ଯଦି ଦେଖିବା, ପିଓକେରେ କେବଳ ଆମ ପାର୍ବତ୍ୟାଞ୍ଚଳ ଦେଖୁ, କିନ୍ତୁ ବାକି ସବୁ ଯେଉଁ ବର୍ଡ଼ରର ଯେଉଁ ଅଞ୍ଚଳ, ତାହା ସମତଳ ଅଞ୍ଚଳ। କିନ୍ତୁ ଚୀନର ବର୍ଡ଼ର ଅଞ୍ଚଳ ଭାରତ ସେନା ପାଇଁ ସେତେ ମଜବୁତ ନୁହଁ, କାରଣ ଅକ୍ସାଇ ଚୀନ ହେଉ, ଅରୁଣାଚଳ ପ୍ରଦେଶ ହେଉ, ସବୁ ପଟରେ ପାର୍ବତ୍ୟାଞ୍ଚଳ ରହିଛି ଏବଂ ପାଖାପାଖି 60% ଉପରେ ଚୀନର ଯେଉଁ ବେସ୍ ଅଛି, ୱାର୍ ବେସ୍ ଗୁଡ଼ିଏ, ସେଇଟା ପାହାଡ଼ ଉପରେ ଅଛି ଏବଂ ପାହାଡ଼ ପଛପଟେ ଥିବା ବଙ୍କର ବା ସେନା ବେସ୍ ମଧ୍ୟ ଚୀନର ରହିଛି। ତେବେ ତଳୁ ଥାଇ ଉପର ଲୋକ ସହ ଯୁଦ୍ଧ କରିବା ମୁସ୍କିଲ ହେଇପାରେ। ଏଭଳି ଭାବରେ ବ୍ରହ୍ମୋସ-୨K ଯଦି ଆସେ ଏବଂ ବ୍ରହ୍ମୋସ-୨K ହିଁ ସେନାର ଏକମାତ୍ର ସମସ୍ୟା ସମାଧାନ ହୋଇ ବାହାରିବ। ନର୍ମାଲ ମିସାଇଲ ଟାର୍ଗେଟକୁ ତ ହିଟ୍ କରେ, କିନ୍ତୁ ପାର୍ବତ୍ୟାଞ୍ଚଳର ପଛରେ ଥିବା ବଙ୍କର ଏବଂ ଉପରେ ଥିବା ବେସ୍କୁ ଏତେ ସହଜରେ ହିଟ୍ କରିପାରେ ନାହିଁ। କିନ୍ତୁ ବ୍ରହ୍ମୋସ-୨K ଯେତେବେଳେ ଆସିବ, ସେତେବେଳେ କିଛି ଭିନ୍ନତା ଦେଖାଯିବ। ବ୍ରହ୍ମୋସର କ୍ଷମତା, ଯେତେବେଳେ ବ୍ରହ୍ମୋସ ଗତି କରେ ଏବଂ ଯେଉଁ ଫୋର୍ସରେ ଗତି କରେ, ତାହା ପାହାଡ଼ ଉପରକୁ ଯାଇ ସିଧାସଳଖ ପାହାଡ଼ରେ ହିଟ୍ ନ କରି, ଏଇ ଯେଉଁ ଚିତ୍ରକୁ ଦେଖନ୍ତୁ, ଠିକ୍ ପାହାଡ଼ ଉପରୁ ଏହା ଆକାଶକୁ ଉଠିଯାଏ ଏବଂ ଆକାଶକୁ ଉଠିଗଲା ପରେ 90 ଡିଗ୍ରୀ ହିସାବରେ ତଳକୁ ଆସି ମାଡ଼ କରେ। ତେଣୁ ବଙ୍କର ଥାଉ ବା ଚୀନା ସୈନ୍ୟବାହିନୀର ଯେକୌଣସି ବେସ୍କୁ ମଧ୍ୟ ଏହା ଉଡ଼େଇ ଦେବାର କ୍ଷମତା ରଖେ। ତେବେ ବ୍ରହ୍ମୋସର ଯେଉଁ ପାୱାର, ସେଇଟା 3 ମ୍ୟାକ୍ ବାଲା ବ୍ରହ୍ମୋସର ଏଇଭଳି ପାୱାର ରହିଛି। କିନ୍ତୁ ଏବେ ବ୍ରହ୍ମୋସ-୨ର ଯଦି ଚିନ୍ତା କରିବା ବା ବ୍ରହ୍ମୋସ-୨Kର ଚିନ୍ତା କରିବା, ତାହେଲେ ଏହା 7 ମ୍ୟାକ୍ ବାଲା ହାଇପର ସୁପରସୋନିକ୍ ବ୍ରହ୍ମୋସ-୨K ମିସାଇଲ୍ ବୋଲି ଧରାଯିବ ଏବଂ ବ୍ରହ୍ମୋସର ଗତିଠାରୁ ଏହା ପ୍ରାୟ 15 ଗୁଣ ଅଧିକରେ ଗତି କରିବ। ସେଇ ସମାନ ପାହାଡ଼ ଉପରକୁ ଯାଇ ତାର ଗତି ପରିବର୍ତ୍ତନ କରିବ ଏବଂ ସିଧା ଆକାଶକୁ ଉଠିଯାଇ 90 ଡିଗ୍ରୀ ହିସାବରେ ମାଡ଼ କରିବ ଏବଂ କ୍ଷତି ମଧ୍ୟ ସେଇ ବାଗରେ ହେବ, ଯେତିକି ଫୋର୍ସରେ ବ୍ରହ୍ମୋସ-୨K ହିଟ୍ କରିବ ଟାର୍ଗେଟକୁ। ଖାଲି ଏତିକି ନୁହଁ, ସେନା ବେସ୍ ହେଉ ବା ଯେଉଁଠି ପରମାଣୁର ହତିଆର ରହିଛି, ଏସବୁ ଆଗରୁ ଚିହ୍ନଟ ହୋଇଥିବା ଟାର୍ଗେଟକୁ ଅତି ପ୍ରବଳ ବେଗରେ ବ୍ରହ୍ମୋସ-୨K ହିଟ୍ କରିବାର କ୍ଷମତା ରଖିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେ ଏଇ ଯେଉଁ ହାଇପର ସୁପରସୋନିକ୍ ମିସାଇଲ୍, ଏହା ଭାରତ ଆଉ ରୁଷ 2011ରୁ ମିଶିକି ତିଆରି କରିବା ଆରମ୍ଭ କରିଥିଲେ, ଯାହା 2012ରେ ଟେଷ୍ଟ ହେବା କଥା। ଅତି ବେଶୀରେ 3ରୁ 4 ବର୍ଷ ମଧ୍ୟରେ ସେନାକୁ ମଧ୍ୟ ମିଳିଯିବା କଥା। ତଥାପି 2020 ହେଲାଣି, ବ୍ରହ୍ମୋସ 2ର ନା ଗନ୍ଧ ମଧ୍ୟ ମିଳୁନାହିଁ। ତେଣୁ ଏ ଭିତରେ ରୁଷ ମଧ୍ୟ ତାର ହାଇପର ସୁପରସୋନିକ୍ ଜିରକନ୍ କ୍ରୁଜ୍ ମିସାଇଲ୍ ତିଆରି କରିସାରିଛି। ତଥାପି ବ୍ରହ୍ମୋସ 2K ଏପର୍ଯ୍ୟନ୍ତ ସେନାକୁ ମିଳିପାରିନାହିଁ, 2020 ହେଇଗଲାଣି। ଏହା ପଛରେ ତିନିଟି କାରଣ ରହିପାରେ। ପ୍ରଥମ କଥା ହେଲା ଆମେରିକାର ପ୍ରେସର ବା ଆମେରିକାର ଚାପ। ଆମେରିକା ସବୁବେଳେ ଚାହେଁ ରୁଷ ଅନ୍ୟ ଦେଶକୁ ହତିଆର ନ ଦେଉ, ଲାଟେଷ୍ଟ ଟେକ୍ନୋଲୋଜି ମଡେଲର ହତିଆର ନ ଦେଉ। ଅବଶ୍ୟ ଭାରତ ସପକ୍ଷରେ ଆମେରିକା 30 ବର୍ଷ ତଳେ ଯାହା ସମ୍ପର୍କ ଥିଲା, ତାହା ବର୍ତ୍ତମାନ ଆଜିର ସମ୍ପର୍କ ଯଦି ଦେଖିବା, ତା ଭିତରେ ଅନେକ ପାର୍ଥକ୍ୟ ଦେଖାଦେଇଛି। ଏପରିକି କ୍ରାଇଜୋନିକ୍ ମିସାଇଲ୍ ପାଇଁ ମଧ୍ୟ ଆମେରିକାର ରୁଷକୁ ମନା କରିଛି ଯେ ଏଇଭଳି ଅସ୍ତ୍ରଶସ୍ତ୍ର କାହାକୁ ନ ଦେବା ପାଇଁ। ଇଏ ପ୍ରଥମ କାରଣ ହୋଇପାରେ। ତା ଛଡ଼ା ରୁଷ ବ୍ରହ୍ମୋସ 2 ପାଇଁ ଅଧିକ ଟଙ୍କା ବି ମାଗୁଥାଇପାରେ। କାରଣ ତେବେ ଅଧିକ ଟଙ୍କା ପାଇଁ ହୁଏତ ଭାରତ ସରକାର ଏହି ପ୍ରୋଜେକ୍ଟକୁ ବିଳମ୍ବ କରୁଥିବା ଭାବିବାକୁ ପଡ଼ିବ। ତୃତୀୟ କଥା ହେଲା, ରୁଷର ହତିଆର ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ବାଲା ହତିଆର, ଏଟା ଆଗରୁ ସମସ୍ତେ ଜାଣିଛନ୍ତି, ରୁଷ ଲେଟେଷ୍ଟ ଟେକ୍ନୋଲୋଜି ବାଲା ହତିଆର ଦିଏ, କିନ୍ତୁ ଦାମ ଅଧିକା ନିଏ। ଏ ବିଷୟରେ ଯଦି ଉଦାହରଣ ଖୋଜିବା, ତାହେଲେ ଆଇଏନ୍ଏସ୍ ବିକ୍ରମାଦିତ୍ୟ କଥା ଆମେ ଭାବିବା। ଆଜି ଆଇଏନ୍ଏସ୍ ବିକ୍ରମାଦିତ୍ୟ ଭାରତ ପାଇଁ କେତେ ଆବଶ୍ୟକ ଆମେ ସମସ୍ତେ ଜାଣିଛନ୍ତି। ଅଟଳଜୀଙ୍କ ସମୟରେ ପ୍ରାରମ୍ଭରୁ ଏଇ ଡିଲ୍ 1974 ମିଲିୟନ ଡଲାରରେ ହେଇଥିଲା, କିନ୍ତୁ 2010 ପାଖାପାଖି ଏହାର ଟଙ୍କା ବା ମୂଲ୍ୟ ବୃଦ୍ଧି ହୋଇକରି 2.3 ମିଲିୟନ ଡଲାର ବଢ଼ିଗଲା। ତ ଏଇ 6 ବର୍ଷରେ ଏମିତି କ'ଣ ହେଇଗଲା ଯେ ଏତେ ଦରଦାମ ବଢ଼ିଗଲା? ତା ଅର୍ଥ ହେଲା ଯେ ତତ୍କାଳୀନ ଅଫିସର ବା କର୍ମଚାରୀମାନେ ଦାୟୀ ହେଇପାରନ୍ତି ଅଥବା ରୁଷ କୌଣସି ବାଟରେ ଅଧିକ ଟଙ୍କା ପାଇଁ ଦାବି କରିଥାଇପାରେ। ସମ୍ପ୍ରତି ଭାରତ ମଧ୍ୟ 13 ମିଲିୟନ ଡଲାରରେ ଯେଉଁ ବ୍ରହ୍ମୋସ ମିସାଇଲ୍ ଏରୋସ୍ପେସ୍ରୁ କିଣିବା ପାଇଁ ସ୍ଥିର କରିଛି। ଆରମ୍ଭରୁ ରୁଷ ଏଇ ଯେଉଁ ମିସାଇଲ୍ର ଯନ୍ତ୍ରାଂଶ ପାଇଁ 75% ଭାଗ ଖର୍ଚ୍ଚ କରୁଥିବା ବେଳେ ଭାରତ ବାକି ଖର୍ଚ୍ଚ କରୁଥିଲା। ଧରନ୍ତୁ 100 ଟଙ୍କା ଗୋଟେ ମିସାଇଲ୍ ପାଇଁ ଖର୍ଚ୍ଚ ହେଲେ ରୁଷ 65 ଟଙ୍କା ସେଥିରେ ଲଗାଉଥିଲା। ତ ଏବେ ଭାରତର କ'ଣ ହେଇଛି? ବ୍ରହ୍ମୋସ 2ର ଯୋଜନା ପାଇଁ ବ୍ରହ୍ମୋସର ଲାଟେଷ୍ଟ ଟେକ୍ନୋଲୋଜିକୁ ଅପଗ୍ରେଡେସନ୍ କରାଯାଉଛି ଏବଂ ଯେଉଁ ବିଭିନ୍ନ ଯନ୍ତ୍ରାଂଶ ବନାଯାଉଛି, ସେଥିରେ 65% ଭାରତର ମଧ୍ୟ ରହୁଛି ଏବଂ ଏହା ଖୁବ୍ ଶୀଘ୍ର ଆଗକୁ ଚାଲି 85% ମଧ୍ୟ ବୃଦ୍ଧି ପାଇବ। ତେଣୁ ଏହି ବ୍ରହ୍ମୋସ 2 ପାଇଁ ଯେମିତି ହେଲେ ଭାରତକୁ 8ରୁ 10 ମିଲିୟନ ଡଲାରର ଅର୍ଡ଼ର ଦେବାକୁ ପଡ଼ିବ। ଏଇଥିପାଇଁ ଭାରତ ସରକାର ହୁଏତ ଏତେ ଟଙ୍କା ଖର୍ଚ୍ଚ ନକରି ସେନା ପାଇଁ ଅନ୍ୟାନ୍ୟ ଯାହା ଉପକରଣ, ଯୁଦ୍ଧାସ୍ତ୍ର ବା ଯନ୍ତ୍ରାଂଶ କିଣିବାରେ ଲାଗିଛନ୍ତି। ଏହା ଛଡ଼ା ବ୍ରହ୍ମୋସ 2ର ରେଞ୍ଜ ବଢ଼ାଇବାର କାମ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ରହ୍ମୋସ 2ର ଯେଉଁ ଏକ୍ସଟେଣ୍ଡେଡ଼ ଭର୍ସନ୍ ବା ବ୍ରହ୍ମୋସର ପରିବର୍ଦ୍ଧିତ ସଂସ୍କରଣ ଯେଉଁଟା, ସେଇ କାମ ମଧ୍ୟ ଆଗେଇ ଚାଲିଲାଣି। ତା ଛଡ଼ା ଏହାର ବିଭିନ୍ନ ପ୍ରକାରର ଉତ୍ପାଦ ମଧ୍ୟ ବଢ଼ାଇବାରେ ଲାଗିଛି। ତେଣୁ ରେଞ୍ଜ ବଢ଼ାଇବାର କ୍ଷମତା ଲାଗିଛି, ବିଭିନ୍ନ ପ୍ରକାରର ପରିବର୍ଦ୍ଧିତ ସଂସ୍କରଣ ଆସୁଛି ଏବଂ ଅନ୍ୟାନ୍ୟ ଉତ୍ପାଦ ମଧ୍ୟ ତିଆରି ହେବାରେ ଲାଗିଛି। କିନ୍ତୁ ଭାରତ ତ ଏବେ ଏଫ୍ଜିଏଫ୍ ପ୍ରୋଜେକ୍ଟକୁ ବି ବିଳମ୍ବ କରିବାରେ ଲାଗିଛି। ତେଣୁ ରୁଷ ଦାମ ବଢ଼ାଇବା ପାଇଁ ହୁଏତ ବା ଭାରତ ଉପରେ ଚାପ ପକାଇବା ପାଇଁ ହୁଏତ ଏହାର ନିର୍ମାଣରେ ବିଳମ୍ବ କରୁଛି। ଏହିସବୁ କାରଣ ପାଇଁ ବ୍ରହ୍ମୋସ 2 ବର୍ତ୍ତମାନ ଆସିନାହିଁ ଭାରତର ସେନା ପାଖକୁ। ତେବେ କଥା ହେଲା, ବ୍ରହ୍ମୋସ ଏରୋସ୍ପେସ୍ ଅନୁଯାୟୀ 2022ରୁ ଯଦି ବ୍ରହ୍ମୋସର ନିର୍ମାଣ ଆରମ୍ଭ ହୁଏ ବ୍ରହ୍ମୋସ 2ର, ତାହେଲେ ବ୍ରହ୍ମୋସ 2ର କାର୍ଯ୍ୟ ଆରମ୍ଭ ହେବ 2022ରେ ଏବଂ ପ୍ରୋଟୋଟାଇପ୍ ବନିଯିବ 2024ରେ ଏବଂ ଆର୍ମି ପାଖକୁ ଆସୁ ଆସୁ ଏହା ହେଇଯିବ 2027। କିନ୍ତୁ ଏହା ନିର୍ଦ୍ଧାରିତ ହେଉଛି ସରକାରଙ୍କ ଉପରେ। ସରକାର ଯଦି ଚାହିଁବେ ଏଠାରେ ଟଙ୍କା ଖର୍ଚ୍ଚ କରି ବ୍ରହ୍ମୋସର ନିର୍ମାଣ, ତାହେଲେ ଏହା ଖୁବ୍ ଶୀଘ୍ର ଆସିଯିବ। ନହେଲେ ଆଗାମୀ 5ରୁ 6 ବର୍ଷ ପୁଣି ବିଳମ୍ବ ହେବାର ପ୍ରକ୍ରିୟା ଦେଖାଯିବ। ତେଣୁ ବ୍ରହ୍ମୋସ ସେନାରେ ସାମିଲ ହୋଇଥିଲେ ମଧ୍ୟ ବ୍ରହ୍ମୋସ 2K ଏପର୍ଯ୍ୟନ୍ତ ସେନାକୁ ମିଳିନାହିଁ। ଯଦିଓ ଏହାର ସାମର୍ଥ୍ୟ ବ୍ରହ୍ମୋସ ଅପେକ୍ଷା 15 ଗୁଣ ଅଧିକ, ରେଞ୍ଜରେ ବି, ସ୍ପିଡ଼ରେ ବି ଏବଂ ମାରକ କ୍ଷମତାରେ ବି। ତ ଏଇଭଳି ଏକ ବ୍ରହ୍ମୋସ-୨ ଭଳି ଏକ ମିସାଇଲ୍ ଭାରତ ସେନାର ଆବଶ୍ୟକ। ଆଉ ପରିବର୍ତ୍ତିତ ସଂସ୍କରଣ ହେଲେ ଏମିତି ବି ହୋଇପାରେ ଯେ ବ୍ରହ୍ମୋସ-୨ ଟାର୍ଗେଟ ହିଟ୍ କଲା ପରେ ପୁଣି ଥରେ ଫେରି ଆସିପାରେ ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଭଳି। ତେଣୁ ଏଇଭଳି ତାର ଯେଉଁ ପରିବର୍ତ୍ତିତ ସଂସ୍କରଣ ପାଇଁ କାମ ଆଗେଇ ଚାଲିଛି, ଏବେ ନିର୍ଭର କରୁଛି ଭାରତ ସରକାରଙ୍କ ଉପରେ ବ୍ରହ୍ମୋସ-୨ର ଭାଗ୍ୟ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।